ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ, ଯେନ୍ଟାକି ଓଡ଼ିଶା ସରକାରଙ୍କର ଉଠା ଜଳସେଚନ ଦ୍ୱାରା ଆପଣମାନେ ଯେନ୍ ନଳକୂପ ଖନନ କରିପାରିବେ, ବିଦ୍ୟୁତ କିମ୍ବା ସୋଲାର ମାଧ୍ୟମରେ ଆପଣମାନେ ସେଟା ଚଲେଇ ପାରିବେ, ତାର ନୋଟିସଟା ଆସିଯାଇଛେ। କେନ୍ କେନ୍ ଓଡ଼ିଶାର କେନ୍ କେନ୍ ଜିଲ୍ଲା ଏବଂ କେନ୍ କେନ୍ ବ୍ଲକରେ ଆପଣମାନେ ଆପ୍ଲାଏ କରିବେ ଆଉ କେନ୍ କେନ୍ ବ୍ଲକ୍ ନେଇ ଆପ୍ଲାଏ କରନ୍, ତାର ପୁରା ଡିଟେଲ୍ ଦେଖ୍ମା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିବେ, ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରୁନ୍, ସେୟାର କରୁନ୍, ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ଆସବା। ଚାଲୁନ୍ ଦେଖ୍ମା, ଉଠା ଜଳ ସେଚନର ଯେନ୍ ନଳକୂପ ଆପଣମାନେ ଖନନ, ବୋରୱେଲ୍ ଖନନ କରବାର୍ ଲାଗି ଚାହୁଁଛନ୍, ଖୋଲବାର୍ ଲାଗି ଚାହୁଁଛନ୍, କେନ୍ କେନ୍ ଡିଷ୍ଟ୍ରିକ୍ଟର କେନ୍ କେନ୍ ବ୍ଲକ୍ ଲାଗି ଆପଣମାନେ ଆପ୍ଲାଏ କରିବେ, କେତେ ତାରିଖନୁ ଆପ୍ଲାଏ କରିବେ, ପୁରା ଆପ୍ଲାଏ ଡେଟ୍ ଷ୍ଟାର୍ଟ ଏବଂ କେନ୍ ସାଇଟ୍ରୁ ଆପଣମାନେ ଆପ୍ଲାଏ କରିବେ। ଦେଖୁନ୍, odishalift.irrigation.com ନିକେ ଯାଇକରି ଆପଣମାନେ କିମ୍ବା odishalift.com କେ ଯାଇକରି ଆପଣମାନେ ଇ ପେଜ୍ ଦେଖିପାରୁଥିବେ। ଇନୁ ଆପଣମାନେ ଏଇ ଥ୍ରୀ ଡଟ୍ ନ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ଅପସନ୍ଟା ଆସିବ। ଲଗ୍ଇନ୍ ଅପସନ୍ ଆସିଲା ପରେ ଦେଖୁନ୍, ଆପଣ କେନ୍ କେନ୍ଟା ଆପ୍ଲାଏ କରିପାରିବେ। ଦେଖୁନ୍, ଆପଣମାନେ ଆପ୍ଲାଏ କରିପାରିବେ ଯେନ୍ଟାକି ଓଡ଼ିଶା ଇରିଗେସନ୍ କର୍ପୋରେସନ୍ ଲିମିଟେଡ଼ର। ଦେଖୁନ୍, ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ ଆପଣମାନେ ବିଜୁ କୃଷକ ବିକାଶ ଯୋଜନା ସ୍କିମ୍ ଅନୁସାରେ ଆପଣମାନେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଆପ୍ଲାଏ କରିପାରିବେ ଏନ ଟଚ୍ କରିକି, କିମ୍ବା ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ, ଯେନ୍ଟାକି cluster deep borewell project apply କରିପାରିବେ। ଦେଖୁନ୍, ଗୋଟେ ଅଛି ଯେନ୍ଟାକି ଡିପ୍ ବୋରୱେଲ୍ ସୋଲାର ପ୍ରୋଜେକ୍ଟର ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ସୋଲାର ଦ୍ୱାରା ଚାଲବା। ଇନ ଆପ୍ଲାଏ କଲେ ଆପଣମାନଙ୍କର ଯେନ୍ଟାକି ଇଲେକ୍ଟ୍ରିକ୍ ମାଧ୍ୟମରେ ଚାଲବାର୍ ଲାଗି ଇନ ଆପ୍ଲାଏ କରିବେ, ଯେନ୍ଟାକି ଡିପ୍ ବୋରୱେଲ୍ ହେଲା କିମ୍ବା କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତାର ଡିଟେଲ୍ ଦେଖମା ଚାଲୁନ୍। ନୋଟିସଟା ଆସିଯାଇଛେ, ଆପ୍ଲାଏ ଡେଟ୍ କେତେ ତାରିଖରେ ନୋଟିସ୍ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଉଠା ଜଳସେଚନ। ଦେଖୁନ୍, ଓଡ଼ିଶା ଉଠା ଜଳସେଚନ ନିଗମ, ଓଡ଼ିଶା ସରକାର ଏକ ସଂସ୍ଥା, ଯେନ୍ଟାକି ଡିପ୍ ବୋରୱେଲ୍ ବିଦ୍ୟୁତ ଚାଳିତ ଏବଂ ସୌର ଚାଳିତ ନିମନ୍ତେ ଦରଖାସ୍ତ ଆହ୍ୱାନ କରାହେବା। କେତେ ତାରିଖରୁ କେତେ ତାରିଖ ଦେଖୁନ୍, ଫାଷ୍ଟ ଆରମ୍ଭ ଡେଟ୍ଟା ହେବା 4 ତାରିଖରୁ ଆପଣମାନଙ୍କର ଆରମ୍ଭ ହେଉଛି। 4/12/2023ରୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ 16/12/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଯେନ୍ଟାକି odishalift.com ହେଲା, ଏଇ ୱେବସାଇଟ୍କେ ଯାଇକରି ଆପଣମାନେ ଅନଲାଇନ୍ କରିପାରିବେ। କାଣା କାଣା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଯେନ୍ଟାକି ଆପଣ ଯୋଗ୍ୟତା ଥିବା। ଦେଖୁନ୍, ଆପଣଙ୍କର 1 ଏକର ଜମି ଥିବା ଆବଶ୍ୟକ ଏବଂ ପ୍ରତ୍ୟେକ ବୋରୱେଲ୍ ପ୍ରକଳ୍ପ ମଧ୍ୟରେ 200 ମିଟର ଦୂରତା ଥିବା। ଆପଣମାନେ ଯେନ୍ ବୋରୱେଲ୍ ଥିବା ପାଖେ 200 ମିଟର ଦୂରେ ଥିବାର କଥା ଏବଂ 1 ଏକର ଜମି ଥିବାର କଥା। ଆପଣମାନେ ବିଦ୍ୟୁତ ସଂଯୋଗ କିମ୍ବା ସୌରଶକ୍ତି ପମ୍ପ ମାଧ୍ୟମରେ ଆପଣମାନେ ଡିପ୍ ବୋରୱେଲ୍ଟା ଖୋଲିପାରିବେ। ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ନିକଟସ୍ଥ CSC ସେଣ୍ଟରକେ ଯାଇକରି ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ନିଜେ ମଧ୍ୟ ମୋବାଇଲରେ କରିପାରିବେ। ଦେଖୁନ୍, ବିଦ୍ୟୁତ ଚାଳିତ ଗଭୀର ନଳକୂପ ନିମନ୍ତେ ନିୟମାବଳୀ ଅଛି। ଏହା ବିଦ୍ୟୁତ ଚାଳିତ ଗଭୀର ନଳକୂପ ନିମନ୍ତେ ଅନ୍ୟୁନ 4 ଜଣ ହିତାଧିକାରୀ ଗୋଟେ କ୍ଲଷ୍ଟରରେ ହେବା ଆବଶ୍ୟକ। ଗୋଟେ କ୍ଲଷ୍ଟରରେ 4 ଜଣ ଥିବାର କଥା ଏବଂ ପ୍ରସ୍ତାବିତ ପ୍ରତ୍ୟେକ କ୍ଲଷ୍ଟର ନିମନ୍ତେ ଡେଡିକେଟେଡ୍ ସବ୍ ଷ୍ଟେସନ୍ ସ୍ଥାପନ କରାଯାଇ ବିଦ୍ୟୁତ ସଂଯୋଗ କରାଯିବା ଏବଂ କ୍ଲଷ୍ଟର ଗଭୀର ନଳକୂପ ନିମନ୍ତେ ବିଦ୍ୟୁତ ସରବରାହ 11 କେଭି ଲାଇନ୍ ଦିଆହେବା, ଯେନ୍ଟାକି ହେଲା 300 ମିଟର ମଧ୍ୟରେ ରହିବା ଆବଶ୍ୟକ। ଏହି ଯୋଜନା ନିମ୍ନରେ ପ୍ରଦତ୍ତ 25 ଗୋଟି ଜିଲ୍ଲାର କାର୍ଯ୍ୟକାରୀ ହେବ। 25ଟା ଜିଲ୍ଲାକେ ଦିଆହେବା ବିଦ୍ୟୁତ ଇଲେକ୍ଟ୍ରିକ୍ ଆପଣଙ୍କର ଯେନ୍ ଟ୍ରାନ୍ସଫର୍ମର ଏବଂ ଲାଇନ୍ କନେକ୍ସନ୍ ଦିଆହେବା। ଆଉ ସୌର, ଯଦି ସୋଲାର ସିଷ୍ଟମ୍ ଆପଣମାନେ ଆପ୍ଲାଏ କରୁଛନ୍, ତାହେଲେ ପ୍ରସ୍ତାବିତ ଗଭୀର ନଳକୂପ ପ୍ରକଳ୍ପ ଅଗମ୍ୟ ଅଞ୍ଚଳରେ ଥିବାର କଥା ଆଉ ଯେନ୍ ସ୍ଥାନରେ ବିଦ୍ୟୁତ ସରବରାହ 11 କେଭି ଲାଇନ୍ ସୁବିଧା ନେଇଥିବା, ସେ ଜାଗାରେ ସୋଲାର ଦିଆହେବ। ଏବଂ ସୌର ଚାଳିତ ଗଭୀର ନଳକୂପ ପ୍ରକଳ୍ପ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବାଦ ଦିଆଯାଇଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସୋଲାର ସିଷ୍ଟମ୍ ନାଇଁ ଲଗା। ଏହି ଯୋଜନାରେ 20ଟି ଜିଲ୍ଲାରେ କାର୍ଯ୍ୟକାରୀ କରାହେବ। ସୋଲାର ସିଷ୍ଟମଟା 20ଟା ଜିଲ୍ଲାରେ ହେବ। ଚାଲୁନ୍ ଦେଖମା କେନ୍ କେନ୍ ଜିଲ୍ଲାରେ ଆପଣମାନେ ଆପ୍ଲାଏ କରିବେ। ଜାଣିଲେ, 4/12/2023ରୁ ଆରମ୍ଭ ହେଉଛି ଏବଂ 16/12/2023 ଯାଏଁ ଆପଣମାନେ ଅନଲାଇନ୍ କରିପାରିବେ, ଯେନ୍ଟାକି ଜନସେବା କେନ୍ଦ୍ରରେ ଆପଣମାନେ ଆବେଦନ କରିପାରିବେ। ଆଉ ଯଦି ଦେଖୁନ୍, ଜେନେରାଲ କିମ୍ବା ବେନିଫିସିଆରୀ ଆପଣଙ୍କୁ କେତେ ଟଙ୍କା ଦେବାର୍କେ ପଡ଼ବା। ଯଦି ଜେନେରାଲ କିମ୍ବା OBC ହନ୍, ତାହେଲେ 20,000 ଟଙ୍କା ଦେବାର୍କେ ପଡ଼ବା। ଆଉ ଯଦି SC ST ହେଲା, BPL ତାଲିକାଭୁକ୍ତ ହେଇକରି SC ST ଯଦି ଚାଷୀ ହନ୍ ବୋଇଲେ ଆପଣଙ୍କୁ 10,000 ଟଙ୍କା ଦେବାର୍କେ ପଡ଼ବା। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଖାତା ଖୋଲା ହେବା, ଯେନ୍ଟାକି ସେନ ଡିପୋଜିଟ୍ କରିବେ ଆପଣଙ୍କ ଡ୍ରାଫ୍ଟ ମାଧ୍ୟମରେ। 4/12/2023ରୁ 16/12/2023 ପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ କରିବେ। ଏହି ଯୋଜନାରେ ପର୍ଯ୍ୟାପ୍ତ ରିହାତି ବ୍ୟବସ୍ଥା ଥିବାରୁ ଚାଷୀମାନେ ଏହାର ସୁଯୋଗ ନେବାକୁ ଆହ୍ୱାନ କରାଯାଇଛି। ବହୁତ ସୁବିଧା ଅଛି। ଆପଣମାନେ ଗଲାଥର ଯେନ୍ଟାକି ଦେଇଥିଲା ବରଗଡ଼ ଡିଷ୍ଟ୍ରିକ୍ଟ, ବିଜେପୁର ବ୍ଲକ, କେନ୍ କେନ୍ ବ୍ଲକ ତାର୍ମାନେ ନେଇ ହେଲା ବୋରିଂ, ମାନେ ବୋରୱେଲ୍ଟା ଖୋଲା ନାଇଁ ହେଲା। କାରଣ କାଣା କି ଆପଣମାନେ ଜାଣିଥିବେ, ଯେନ୍ ଗଙ୍ଗାଧର ମେହେର ପ୍ରୋଜେକ୍ଟ ଅଛି, ସେଥିର୍ଲାଗି ସେଟା ଖୋଲା ନାଇଁ ହେଲା। କିନ୍ତୁ ଏଥର ଦେଇଛେ, ସୋଲାର ସିଷ୍ଟମ୍ର ଦେଇଛି, ଆପଣମାନେ ଆପ୍ଲାଏ କରିପାରିବେ। ଯେନ୍ ଜିଲ୍ଲା ବ୍ଲକମାନଙ୍କରେ ଡିପ୍ ବୋରୱେଲ୍ ପ୍ରକଳ୍ପ ସ୍ଥାପନ ଅନୁପଯୁକ୍ତ, ଯେଉଁଠାରେ ପର୍ଯ୍ୟାପ୍ତ ପରିମାଣରେ ଡିପ୍ ବୋରୱେଲ୍ ଖନନ କାର୍ଯ୍ୟ ଚାଲୁ ରହିଛି, ବର୍ତ୍ତମାନ ପାଇଁ ସେହି ଜିଲ୍ଲା ବ୍ଲକମାନଙ୍କୁ ଏ କାର୍ଯ୍ୟ ବାଦ ଦିଆଯାଇଛି।
କେତେଟା ଜିଲ୍ଲାକେ ନେଇ, କେତେଟା ଜିଲ୍ଲାର କେତେଟା ବ୍ଲକ୍କେ ନେଇ ଦିଆ ହେଇ ମଧ୍ୟ ହେଲା। କେନ୍ କେନ୍ ଦେଖୁନ୍, ଆପଣମାନେ ପୁରା ମୂଳରୁ ଦେଖିଦଉନ୍। ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ୍ ଛାଡ଼ିକିରି ବାକି ସବୁ ବ୍ଲକ୍ ନ ଖୋଲା ହେବା। ବାଲେଶ୍ୱରରେ ନୀଳଗିରି। ଦେଖୁନ୍, ଇନ ଦୁଇ ପ୍ରକାର ଅଛି, ଯେନ୍ଟାକି ଦେଖିପାରୁଥିବେ। ଏଇଟା ହେଲା ବିଦ୍ୟୁତ ଇଲେକ୍ଟ୍ରିକ୍ ବାଲା ଇନ ଖୋଲିବେ, ଯେନ୍ଟା ଟ୍ରାନ୍ସଫର୍ମର ଲାଗ୍ବା। ଆଉ ଇନ ସୌର ଚାଲିତ ବା ସୋଲାର ସିଷ୍ଟମ୍, ସୋଲାର ଦେଇକିରି ଆପଣମାନଙ୍କର ବୋରୱେଲ୍ ଖୋଲା ହେବା। ଇ ତଲେ ଯାହା ଯାହା ଅଛି ବ୍ଲକ୍। ପହଲା ଇଲେକ୍ଟ୍ରିକ୍ ବାଲା ଆମେ ଦେଖିଦେମା। ଦେଖୁନ୍, ଇଲେକ୍ଟ୍ରିକ୍ ବାଲା ଯେନ୍ଟା ଅଛି କି ଅନୁଗୁଳ ଜିଲ୍ଲାରେ ତାଳଚେର ଛଡ଼ା ବାକି ସବୁ ବ୍ଲକ୍ରେ ଖୋଲା ହେବା। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନୀଳଗିରି ଓରପଦାକେ ଛାଡ଼ିଦେଲେ ବାକି ସବୁ ବ୍ଲକ୍ରେ ଖୋଲା ହେବା। ଖୋର୍ଦ୍ଧାରେ ଦେଖୁନ୍, ଏତ୍କିଟା ବ୍ଲକ୍କେ ଛାଡ଼ିଦେଲେ ବାକି ସବୁନ ଖୋଲା ହେବା। ଏବଂ ଢେଙ୍କାନାଳ ସମସ୍ତ ବ୍ଲକ୍ ଖୋଲା ହେବା। ଯାଜପୁର ବଡ଼ଚଣା, ଦାନଗଦି ଏବଂ ସୁକିନ୍ଦାକେ ଛାଡ଼ିଦେଲେ ବାକି ସବୁନ ଖୋଲା ହେବା। କଳାହାଣ୍ଡି ସମସ୍ତ ବ୍ଲକ୍ ଖୋଲା ହେବା। କୋରାପୁଟ ସବୁ ବ୍ଲକ୍, ନବରଙ୍ଗପୁର ମଧ୍ୟ ସବୁ ବ୍ଲକ୍ରେ ଖୋଲା ହେବା ଇଲେକ୍ଟ୍ରିକ୍ ବାଲା ବୋରୱେଲ୍। ଏବଂ ନୟାଗଡ଼ରେ ନୟାଗଡ଼ ବ୍ୟତୀତ ଅନ୍ୟ ସବୁ ବ୍ଲକ୍ରେ ଖୋଲା ହେବା। କେଉଁଝରରେ ଦେଖୁନ୍ ସମସ୍ତ ବ୍ଲକ୍, ରାୟଗଡ଼ାରେ ସମସ୍ତ ବ୍ଲକ୍, ଗଞ୍ଜାମରେ ଗଞ୍ଜାମ ବ୍ୟତୀତ ସମସ୍ତ ବ୍ଲକ୍, ଗଜପତିରେ ସମସ୍ତ ବ୍ଲକ୍, ବୌଦ୍ଧ ଜିଲ୍ଲାରେ ସମସ୍ତ ବ୍ଲକ୍, ଦେଓଗଡ଼ ଜିଲ୍ଲାରେ ସମସ୍ତ ବ୍ଲକ୍ ଖୋଲା ହେବା ଓ ଝାରସୁଗୁଡ଼ାରେ ସବୁ ବ୍ଲକ୍ ଖୋଲା ହେବା। ଇଲେକ୍ଟ୍ରିକ୍ ବାଲା ବୋରୱେଲ୍ ଆପଣଙ୍କର ଖୋଲିପାରିବେ। ଏବଂ କଟକ ମଧ୍ୟ ଦେଖୁନ୍, ଆଠଗଡ଼ ଏଇଟା ଏତିକିଟା ଛାଡ଼ିଦେଲେ, ଏତିକିଟା ବ୍ଲକ୍କେ ଛାଡ଼ିଦେଲେ ବାକି ସବୁ ବ୍ଲକ୍ରେ ଖୋଲା ହେବା। ବଲାଙ୍ଗୀର ସବୁ ବ୍ଲକ୍ରେ ଖୋଲା ହେବା। କନ୍ଧମାଳ ବି ସବୁ ବ୍ଲକ୍, ମାଲକାନଗିରି ସବୁ ବ୍ଲକ୍। ମୟୂରଭଞ୍ଜ ଦେଖୁନ୍, ବଡ଼ସାହି, ବାରିପଦା, ବେତନଟି, କୁଲିଆଣୀ ସବୁ ଛାଡ଼ି ଦେଇକରି, ଖୁଲିଆପଦା, ବନ୍ଧୁନଗର ଏ ସବୁ ଛାଡ଼ି ଦେଇକରି ବାକି ଯାହା ଯାହା ରହିଲା ସବୁ ବ୍ଲକ୍ରେ ଖୋଲା ହେବା। ଏତ୍କି ବ୍ଲକ୍ରେ ନେଇ ଖୋଲା ହେବା ହେଲା। ଆପଣମାନେ ଆପ୍ଲାଏ ନେଇ କରିପାରନ୍ ଏଇ ବ୍ଲକ୍ ମାନଙ୍କ ଯେନ୍ ମାନେ ଯାଉଛନ୍। ନୂଆପଡ଼ା ଦେଖୁନ୍, ନୂଆପଡ଼ାରେ ବ୍ୟତୀତ ଅନ୍ୟ ସବୁ ବ୍ଲକ୍ରେ ଖୋଲା ହେବା ନୂଆପଡ଼ା। ସମ୍ବଲପୁରରେ ସମସ୍ତ ବ୍ଲକ୍ରେ ଖୋଲା ହେବା। ସୁବର୍ଣ୍ଣପୁର ବି ସବୁ ବ୍ଲକ୍ରେ ଖୋଲା ହେବା। ସୁନ୍ଦରଗଡ଼ ମଧ୍ୟ ସବୁ ବ୍ଲକ୍ରେ ଖୋଲିପାରିବେ। ସୋଲାର ସିଷ୍ଟମ୍ ବାଲା ଯେନ୍ଟା ଅଛି ଦେଖୁନ୍, କେନ୍ କେନ୍ ଜିଲ୍ଲାରେ ଆପଣମାନେ ସୋଲାର ସିଷ୍ଟମ୍ ବାଲା ଆପ୍ଲାଏ କରିପାରିବେ। ଅନୁଗୁଳ ଜିଲ୍ଲାରେ ଆପଣମାନେ ଆପ୍ଲାଏ କରିପାରିବେ, ତାଳଚେର ବ୍ୟତୀତ ସବୁ ବ୍ଲକ୍ ଆପଣଙ୍କର ସୋଲାର ସିଷ୍ଟମ୍ ବାଲା ଆପ୍ଲାଏ କରିପାରିବେ। ଢେଙ୍କାନାଳରେ ଦେଖୁନ୍, ସବୁ ବ୍ଲକ୍ ସୋଲାର ବାଲା ଆପ୍ଲାଏ କରିପାରିବେ। କଳାହାଣ୍ଡି ବି ସବୁ ବ୍ଲକ୍, କୋରାପୁଟ ସବୁ ବ୍ଲକ୍, ନବରଙ୍ଗପୁର ସବୁ ବ୍ଲକ୍, କେଉଁଝର ସବୁ ବ୍ଲକ୍, ରାୟଗଡ଼ା ସବୁ ବ୍ଲକ୍, ଗଜପତି ସବୁ ବ୍ଲକ୍, ବୌଦ୍ଧ ଜିଲ୍ଲା ସବୁ ବ୍ଲକ୍, ଦେଓଗଡ଼ ସବୁ ବ୍ଲକ୍, ଝାରସୁଗୁଡ଼ା ସବୁ ବ୍ଲକ୍ ବାଲେ, ବରଗଡ଼ ସବୁ ବ୍ଲକ୍, ବଲାଙ୍ଗୀର ସବୁ ବ୍ଲକ୍, କନ୍ଧମାଳ ସବୁ ବ୍ଲକ୍ ଏବଂ ମାଲକାନଗିରି ସବୁ ବ୍ଲକ୍ ବାଲେ ସୋଲାର ସିଷ୍ଟମ୍ ବାଲା ବୋରୱେଲ୍ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ମୟୂରଭଞ୍ଜ ଦେଖୁନ୍, ଏତିକିଟା ବ୍ଲକ୍କେ ଛାଡ଼ିଦେଲେ ବାକି ସବୁ ବ୍ଲକ୍ ଆପ୍ଲାଏ କରିପାରିବେ। ନୂଆପଡ଼ା ଦେଖୁନ୍, ନୂଆପଡ଼ା ବ୍ୟତୀତ ଅନ୍ୟ ସବୁ ବ୍ଲକ୍ ଆପ୍ଲାଏ କରିବେ ସୋଲାର ବାଲା। ସମ୍ବଲପୁର ବି, ସମ୍ବଲପୁରର ସବୁ ବ୍ଲକ୍, ସୁବର୍ଣ୍ଣପୁର ସବୁ ବ୍ଲକ୍, ସୁନ୍ଦରଗଡ଼ର ସବୁ ବ୍ଲକ୍ର ଚାଷୀ ଆପ୍ଲାଏ କରିପାରିବେ ସୋଲାର ସିଷ୍ଟମ୍। ଜାଣିଲେ? ଏ PDF ଆପଣମାନେ ଆମ ଟେଲିଗ୍ରାମରେ ପାଇପାରିବେ। ଦେଖୁନ୍, ଏହି ସମ୍ପର୍କିତ ଅନ୍ୟାନ୍ୟ ତଥ୍ୟ ନିୟମାବଳୀ ବିଷୟରେ ନିକଟସ୍ଥ ଉଠା ଜଳସେଚନ କାର୍ଯ୍ୟାଳୟରେ ଆପଣମାନେ ଯୋଗାଯୋଗ କରିକି ସବୁ ଜାଣିପାରିବେ। ଓକେ, ଆପଣମାନେ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଯେନ୍ଟାକି ବହୁତ କମ୍ ସମୟ ଅଛି। 4 ତାରିଖ ଆରମ୍ଭ ହେଉଛି ଏବଂ 4 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କର ଯଦି SC ବୋଲେ କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା, ରେଡ଼ି କରୁନ୍ ଏବଂ ଆପଣଙ୍କର ନକ୍ସା ମଧ୍ୟ ଆପଣମାନେ ରେଡ଼ି କରୁନ୍, ଯେନ ଆପଣମାନେ ଖୋଲବାର୍ ଲାଗି ଚାହୁଁଛନ୍ ସେ ଏରିଆର ନକ୍ସା ଏବଂ ଆପଣଙ୍କର ଯେନ୍ଟାକି ନେଟ୍ କପି ଏଇଟା ମାନେ ସବୁ ଲାଗ୍ବା ଏବଂ ଆପ୍ଲାଏ କରିଦେବେ। କେତେ ପ୍ଲଟ୍, କେନ୍ କେନ୍ ପ୍ଲଟ୍ ଦେବେ, କେନ୍ ଖାତା ନମ୍ବର ଦେବେ, କେତେ ଏକଡ଼ ଆପଣମାନେ ଜମି ଦେବେ, ସେଇ ହିସାବରେ ସବୁ ରେଡ଼ି କରିକିରି ଆପଣମାନେ ନକ୍ସା ବନେଇ ଦଉନ୍ ଏବଂ ନକ୍ସା ଅନୁସାରେ ଆପଣମାନେ ଆପ୍ଲାଏ କରିଦେବେ, ଅନଲାଇନ୍ କରିଦେବେ। ଅନଲାଇନ୍ କଲା ପରେ ଦେଖୁନ୍, ଅନଲାଇନ୍ କଲେ ଆପଣଙ୍କର SC ST ମାନଙ୍କର ଲାଗି ଯେନ୍ଟାକି କାଷ୍ଟ ସାର୍ଟିଫିକେଟ୍ ପୁରା ଜରୁରୀ, ଆପଣମାନେ ବନେଇ ଦଉନ୍ କାଷ୍ଟ ସାର୍ଟିଫିକେଟ୍ ଯଦି ନାଇଁ ବୋଲେ। ଏବଂ ଏତ୍କି କଲା ପରେ ଆପଣମାନଙ୍କର ବୋରୱେଲ୍ଟା ଆପ୍ଲାଏ ହେଇଯିବା। ଆପ୍ଲାଏ ହେଲା ପରେ ଆପଣମାନେ ନିଜର ପାଖର ଅଫିସ୍କେ ଯିବେ ଏବଂ ଅଫିସ୍ ସାଙ୍ଗେ ଯୋଗାଯୋଗ କରିକି, ଉଠା ଜଳସେଚନ ଯେନ୍ ଅଫିସ୍ ଅଛି ସେନ ଯୋଗାଯୋଗ କରିକିରି ଆପଣମାନଙ୍କର ସବୁକିଛି ପଚରାଇକିରି ଆଗକେ ସବୁ ଜିନିଷ ଇନଫର୍ମେସନ୍ ପାଇପାରିବେ। ଏବଂ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯେନ୍ ଇନଫର୍ମେସନ୍ ନ୍ୟୁଟା ହେବ, ଆପଣମାନେ ନ୍ୟୁ ଅପଡ଼େଟ୍ଟା ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଧନ୍ୟବାଦ।